ମହିଳାମାନେ କେନ୍ତା ସ୍ୱାବଲମ୍ବୀ ହେଇପାରବେ, ସେଥିର୍ଲାଗି ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମ ଥି ଭିନ୍ ଭିନ୍ କାମ ଯୋଗେଇ ଦେଉଛନ୍। ବିଶେଷ କରି ଗଲା କିଛି ବରଷ ହେଲା ଭିନ୍ ଭିନ୍ ଜାଗାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମ ଥି ଚାଷୀମାନଙ୍କ ଠାନୁ ଧାନ ଘିନାର ବ୍ୟବସ୍ଥା ବି କରାଯାଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାନେ ଗଲା କିଛି ବରଷ ହେଲା ଇ କାମନେ ନିୟୋଜିତ ଥିବା କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ହଠାତ୍ ଇ କାମନୁ ବିରତ କରବା ଲାଗି ନେଇକରି ଦେଖା ଦେଇଛି ଅସନ୍ତୋଷ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ଏନ୍ତା କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟିକରି ଅଭିଯୋଗ କରିଛନ୍। ବିଜୁ ପଟ୍ଟନାୟକ ସ୍ୱୟଂ ସହାୟକ ଗୋଷ୍ଠୀ ସିଣ୍ଡୁଲ, ଶ୍ରୀକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ଝାରବାହାଲି, ମା ସମଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ କୋଟ ସମଲାଇ ଆର୍ ମା କାଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ କଲାପଥରର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟିକରି ଅଭିଯୋଗ କରିଛନ୍। ସେମାନଙ୍କର ଜାଗାନେ ଇହାଦେ ନୂଆ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମ ଥି ଧାନ ଘିନା କରବାର୍ ଲାଗି ପ୍ରକ୍ରିୟା ମୂଲ ହେବାର ପରେ ଇ ମହିଳାମାନେ ଜିଲ୍ଲାପାଳଙ୍କର ପାଖେ ଫେରାଦ ହେଇକରି ପହେଲା ବାଗିର ଧାନ କ୍ରୟ କରବାର୍ ଲାଗି ଦାବି ଜଣେଇଛନ୍।
ସମଲେଶ୍ୱରୀ SHG କୋଟ ସମଲେଇରୁ ଆସିଥିଲୁ। ଆମେ 2020ରୁ ଧାନ କିଣି ଆସିଛୁ। ଆଉ ଇଟା ଥରେ ଇଥର ଅଲଗା SHGକୁ ଦେଇଦେମା ବୋଲୁଛନ୍। ଆମେ ସବୁ କରିସାରିଛୁଁ, ସାଟେଲାଇଟ୍ କରିଛୁଁ, ରେଜିଷ୍ଟ୍ରେସନ୍ କରିଛୁଁ, ସବୁ କରିସାରିଛୁଁ। ସେଥିର୍ଲାଗି ଆମେ ଏଇଟା ଆଜ୍ଞାକୁ ଭେଟ ପଡ଼ି ଆସିଛୁଁ। ଆଜ୍ଞା କହିଲେ କି ଦେଇଦେ ତ ଲେଟର୍ ଆଉ ଦେଖ୍ମା ବୋଇଲେ।